ରୁଚି ତତେ ସମଝଲି।
ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ନିକଟସ୍ଥ କନ୍ଦରସିଂହା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ 18ତମ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଏହି ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ଶ୍ରୀଯୁକ୍ତ ବିଭୂତିଭୂଷଣ ପ୍ରଧାନ ଓ ସମ୍ମାନିତ ଅତିଥି ଅମିୟ କୁମାର ଧଳ, ଅଧ୍ୟକ୍ଷ ପରଜଙ୍ଗ ବ୍ଲକର ଯଶସ୍ୱିନୀ ରାଉତ ଓ ମୁଖ୍ୟ ବକ୍ତା ହେମନ୍ତ ପାଣିଗ୍ରାହୀ, ସଭାପତି ରମେଶ ଚନ୍ଦ୍ର ସାହୁ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଲୋଧୁନୀ ଡ୍ୟାନ୍ସକର ଓ ଗ୍ରାଫର ମିଷ୍ଟର ନିର୍ମଳ କୁମାର ଦାସ, ସହଯୋଗୀ ଦିଗାମ୍ବର ନାୟକ ଓ ମ୍ୟୁଜିକ୍ ମାଷ୍ଟର ଛବି ଭାଇ ଏହି 18ତମ ବାର୍ଷିକ ଉତ୍ସବରେ ଯୋଗ ଦେଇଥିଲେ। କମରସିଂହା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ସମ୍ପାଦକ ଶ୍ରୀଯୁକ୍ତ କୃତିଦାସ ମୁଦୁଲି ଓ ପ୍ରଧାନ ଆଚାର୍ଯ୍ୟ ଶ୍ରୀଯୁକ୍ତ ସୁଶାନ୍ତ କୁମାର ଜେନା, ଜ୍ୟୋତ୍ସ୍ନାମୟୀ ପ୍ରଧାନ, ଅର୍ଚ୍ଚନା ସାହୁ, ମୋନାଲିସା ସାହୁ, ରଶ୍ମିତା ବିଶ୍ୱାଳ, କଳ୍ପନା ସାହୁ, ଶୁଭଶ୍ରୀ ସାହୁ, ପିଙ୍କି ବିଶ୍ୱାଳ, ଅଞ୍ଜଳି ସାହୁ, ବିନୋଦିନୀ ନାୟକ, ଶିବାନୀ ସାହୁ, ହରପ୍ରିୟା ଦାସ, ମିତାଲି ସେଠୀ, କରୁଣାକର ଥମ୍ବ ଓ ଲିଜେନ୍ଦ୍ର ପ୍ରଧାନଙ୍କ ଆନୁକୂଲ୍ୟରେ ବିଭିନ୍ନ ପ୍ରକାରର ନାଚ ଗୀତ ଖେଳ ଉତ୍ସବ ପାଳିତ ହୋଇଥିଲା। ଏହି ଖେଳ ନାଚ ଗୀତକୁ ଅତିଥିମାନେ ଉପଭୋଗ କରିଥିଲେ ଏବଂ ବହୁତ ଖୁସି ହୋଇଥିଲେ। ତାଙ୍କ ହୃଦୟରୁ ମଧ୍ୟ ଧନ୍ୟବାଦ ଜଣାଇଥିଲେ। ବଅଁରପାଳରୁ ସୁବ୍ରତ ନାୟକଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।